ଚଢ଼େଇର ଦୁଇଟି ପୁଅ ଥାଆନ୍ତି। ଟିକି ଚଢ଼େଇ ତାର ଦୁଇ ପୁଅଙ୍କ ସହ ବେଶ୍ ହସ ଖୁସିରେ ରହୁଥାଏ। ହେଲେ ଟିକି ଚଢ଼େଇର ଦୁଇ ପୁଅ ବହୁତ ଜିଦିଆ ଥାଆନ୍ତି। ତାଙ୍କର ପସନ୍ଦ ହେଇଥିବା ଜିନିଷ ଯଦି ତାଙ୍କୁ ନ ମିଳେ, ସେମାନେ ଘରକୁ ଖାଲି ଉଠାନ୍ତି ଆଉ ପକାନ୍ତି। ଗୋଟିଏ ଦିନ ପୂର୍ଣ୍ଣିମା ରାତି ଥାଏ। ଟିକି ଚଢ଼େଇର ବଡ଼ ପୁଅ ବାହାରେ ବସିଥାଏ। ଆକାଶରେ ଜହ୍ନ ବି ପୂର୍ଣ୍ଣ ଭାବରେ ଦେଖାଯାଉଥାଏ। ଟିକି ଚଢ଼େଇ ପୁଅର ନଜର ସେ ଜହ୍ନ ଉପରେ ପଡ଼ିଯାଏ।
ଆରେ, ଏ ଖେଳନାଟା ତ ବହୁତ ଭଲ ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ମୁଁ ଯାଉଛି ମାଙ୍କୁ କହିବି ଏ ଖେଳନାଟା ଆଣିକି ମୋତେ ଦେବେ, ମୁଁ ଏ ଖେଳନା ସହ ଖେଳିବି।
ତାପରେ ଟିକି ଚଢ଼େଇର ବଡ଼ ପୁଅ ଘର ଭିତରକୁ ଆସି ତା ମାଆକୁ ବାହାରକୁ ଯିବା ପାଇଁ କହେ।
ମା, ମୋ ସହ ଟିକେ ବାହାରକୁ ଚାଲ ନା, ଗୋଟେ ଭଲ ଜିନିଷଟେ ଅଛି, ଗଲେ ତମେ ଦେଖିବ। ଆରେ ପୁଅ, କଣ ଭଲ ଜିନିଷ ଅଛି ମ? ଏବେ ପରା ରାତି ହେଇଛି, ବାହାରକୁ ଯିବାଟା ଠିକ ହବନି। ନାଇଁ ମା, ତମେ ବାହାରକୁ ଚାଲ, ନହେଲେ ମୁଁ କାନ୍ଦିବି କହୁଛି। ଓହୋ, ଏ ପିଲାକୁ ଆଉ ପାରି ହବନି। ହଉ ହଉ, ଚାଲେ, କଣ ଜିନିଷ ଅଛି ମତେ ଦେଖେଇବୁ।
ତାପରେ ମା ପୁଅ ତିନି ଜଣ ଯାକ ଘର ବାହାରକୁ ଆସନ୍ତି।
ମା, ସେ ଆକାଶରେ ଯୋଉ ଖେଳନାଟା ଦେଖାଯାଉନି, ସେଇଟା ତମେ ଆଣିକି ମତେ ଦିଅ, ମୁଁ ଖେଳିବି। ଆରେ ପୁଅ, ସିଏ ଖେଳନା ନୁହଁ, ସିଏ ପରା ଜହ୍ନମାମୁଁ, ଆଉ ସିଏ ଆମଠାରୁ ବହୁତ ଦୂରରେ ଅଛନ୍ତି। ମୁଁ ଜହ୍ନମାମୁଁକୁ କେମିତି ଆଣିକି ତମମାନଙ୍କୁ ଦେବି କହିଲୁ? ନାଇଁ ମା, ତମେ ଆଣିକି ସେଇ ଜହ୍ନମାମୁଁକୁ ମତେ ଦିଅ, ମୁଁ ଖେଳିବି, ନହେଲେ ମୁଁ ଜୋରରେ କାନ୍ଦିବି କହିଦଉଛି। ମା, ମା, ମତେ ବି ଦିଅ, ମୁଁ ବି ଖେଳିବି। ଓହୋ, ଏ ପିଲାମାନଙ୍କୁ ଆଉ ଜମାରୁ ବି ପାରିହବନି, ମତେ ପୁରା ନାକେ ଦମ କରିସାରିଲେଣି। ଆଚ୍ଛା ହଉ, ତମର ଜହ୍ନମାମୁଁ ଦରକାର ନା? ଟିକିଏ ରୁହ, ମୁଁ ଜହ୍ନମାମୁଁକୁ ଆଣିକି ତମକୁ ଦଉଛି।
ତାପରେ ଟିକି ଚଢ଼େଇ ଘରକୁ ଯାଏ ଆଉ ଗୋଟିଏ ବଡ଼ ପାତ୍ରରେ ପାଣି ଭର୍ତ୍ତି କରି ଜହ୍ନ ସାମ୍ନାରେ ରଖିଦିଏ। ସେ ପାଣିରେ ଜହ୍ନର ଛାଇଟି ନିର୍ମଳ ଭାବରେ ଦେଖାଯାଉଥାଏ।
ଦେଖ, ଜହ୍ନମାମୁଁ ତମ ପାଖକୁ ପଳେଇ ଆସିଲେ। ତମର ଏବେ ଯେତେ ଖେଳିବାର ଇଚ୍ଛା ହଉଛି, ଏଇ ଜହ୍ନମାମୁଁଙ୍କ ସହିତ ଖେଳ। ହେଇ ରେ, ଜହ୍ନମାମୁଁ ଆସିଗଲେ, ଆମେ ଜହ୍ନମାମୁଁଙ୍କ ସହିତ ଖେଳିବୁ।
ଯେମିତି ସେ ପାଣି ଟିକେ ଚହଲିବାକୁ ଲାଗେ, ଜହ୍ନର ଛାଇଟି ଝାପ୍ସା ଦେଖାଯିବାକୁ ଲାଗେ।
ନାଇଁ ମା, ଇଏ ଜହ୍ନମାମୁଁ ନୁହନ୍ତି, ଜହ୍ନମାମୁଁ ତ ସେଇ ଉପରେ ଅଛନ୍ତି। ତମେ ଜହ୍ନମାମୁଁକୁ ଆଣିନ। ମା, ତମେ ଜହ୍ନମାମୁଁକୁ ଆଣିକି ଦିଅ, ଆମେ ଖେଳିବୁ। ତମେ ମାନେ ଆଉ ଏତେ ଅଝଟ କରନି, ଇଏ ଜହ୍ନମାମୁଁ, ତମେ ଆଙ୍କ ସହିତ ଖେଳ। ଭାଇ, ଭାଇ, ମା ଆମକୁ ମିଛ କହୁଛନ୍ତି, ଇଏ ତ ଜହ୍ନମାମୁଁ ନୁହନ୍ତି। ହେ ଭଗବାନ, ଏ ପିଲାଙ୍କୁ ମୁଁ କେମିତି ବୁଝେଇବି କି ଜହ୍ନମାମୁଁ ବହୁତ ଦୂରରେ ଅଛନ୍ତି, ଜହ୍ନମାମୁଁକୁ ଆଣି ହୁଏନି। ହେ ପ୍ରଭୁ, ଆପଣ କିଛି ମତେ ଉପାୟ ଦିଅନ୍ତୁ।
ଟିକି ଚଢ଼େଇର ଦୁଇ ପୁଅ ବହୁତ ଜୋରେ କାନ୍ଦିବାକୁ ଲାଗନ୍ତି। ସେମାନଙ୍କର କାନ୍ଦ ଶୁଣି ଟିକି ଚଢ଼େଇର ସାଙ୍ଗ ବୁଲବୁଲ ପାରା ଓ କାଳୁ କାଉ ଟିକି ଚଢ଼େଇର ଘରକୁ ପଳେଇ ଆସନ୍ତି।
ଆରେ ଟିକି, ତୁ ଏମିତି ପିଲାମାନଙ୍କୁ କନ୍ଦଉଛୁ କାହିଁକି ଯେ? ତାଙ୍କ କାନ୍ଦ ଆମ ଘରଟିକି ଶୁଭିଲା, ସେଥିପାଇଁ ଆମେ ଚାଲି ଆସିଲୁ। ମୁଁ କାହିଁକି ଏମାନଙ୍କୁ କନ୍ଦେଇବି ଯେ? ଏମାନେ ତ ଜିଦ୍ କରୁଛନ୍ତି ଜହ୍ନମାମୁଁକୁ ଆଣିକି ଆଙ୍କୁ ଦବା ପାଇଁ, ଜହ୍ନମାମୁଁ ସହ ଏମାନେ ଖେଳିବେ। ମୁଁ କେମିତି ଜହ୍ନମାମୁଁକୁ ଆଣିକି ଦେବି ତୁ କହିଲୁ? ଓହୋ, ଏଇ କଥା ତାହେଲେ, ଏଇଥିପାଇଁ ପିଲାମାନେ କାନ୍ଦୁଛନ୍ତି। ଆରେ ପିଲାମାନେ, ଜହ୍ନମାମୁଁଙ୍କ ସହିତ ଖେଳାଯାଏନି। ଜହ୍ନମାମୁଁ ଆମଠାରୁ ପୁରା ବହୁତ ଦୂରରେ ଅଛନ୍ତି। ଜହ୍ନମାମୁଁ କଣ କେହି ତଳକୁ ଆଣିପାରନ୍ତି? ମା, ମା, ଆମେ କିଛି ଜାଣିନୁ, ତମେ ଆଣିକି ଜହ୍ନମାମୁଁକୁ ଦିଅ, ଆମେ ଖେଳିବୁ।
ହଉ ଠିକ ଅଛି ପିଲାମାନେ, ମୁଁ ତମକୁ ଜହ୍ନମାମୁଁ ଆଣିକି ଦେବି, ହେଲେ ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ।
ହେଇ ରେ, ଅଙ୍କଲ ଆମକୁ ଜହ୍ନମାମୁଁ ଆଣିକି ଦେବେ, ଆମେ ଜହ୍ନମାମୁଁ ସହ ଖେଳିବୁ। ଅଙ୍କଲ, ତମେ ଯାହା କହିବ ଆମେ ତମ କଥା ମାନିବୁ।
ପିଲାମାନେ, ମୁଁ ତମକୁ ଆଉ 10 ଦିନ ପରେ ଜହ୍ନମାମୁଁ ଆଣିକି ଦେବି, ଆଉ ତମେ ସେଇଦିନ ଯାଏ ଜମା ବି ଅଝଟ କରିବନି, ତମ ମାକୁ ଜମାରୁ ହଇରାଣ କରିବନି।
କାଳୁ କାଉ ପିଲାମାନଙ୍କୁ ଜହ୍ନକୁ ଆଣିକି ଦେବା ପାଇଁ କଥା ଦିଏ। ପିଲାମାନେ ବି ତା ମାର କଥା ମାନି ଖାଇବା ଖାଇ ଶୋଇପଡ଼ନ୍ତି।
ତୁ ଇଏ କଣ କଲୁ କାଳୁ? ପିଲାମାନେ ତ ସେମିତି ଅଝଟ କରିବେ, ସେମିତି ଟିକେ କାନ୍ଦି କାନ୍ଦି ରହିଯାଇଥାନ୍ତେ। ତୁ ଜହ୍ନମାମୁଁ ଆଣିକି ଦବା କାହିଁକି କହୁଥିଲୁ କହିଲୁ? 10 ଦିନ ପରେ ଆମେ କୋଉଠୁ ଆଣିକି ଜହ୍ନମାମୁଁକୁ ଦବା ଯେ?
ଆରେ ଟିକି, ତୁ ସେ କଥା ଚିନ୍ତା କରନି, ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦେ, ମୁଁ ସେ କଥା ବୁଝିବି। ପିଲାମାନେ କିନ୍ତୁ ନ କାନ୍ଦିବା ଦରକାର।
ହଉ, ଠିକ ଅଛି, ମୁଁ ଆଉ କିଛି କରିପାରିବିନି, ତମେ ତମର ଯାହା କରିବ। ଆଚ୍ଛା ଶୁଣ, ଏବେ ରାତି ବହୁତ ହେଇଗଲାଣି, ତମେ ତମ ଘରକୁ ଏବେ ପଳେଇ ଯାଅ।
ତାପରେ ବୁଲବୁଲ ପାରା ଓ କାଳୁ କାଉ ସେଠାରୁ ଚାଲିଯାଆନ୍ତି। ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ। କାଳୁ କାଉ ଓ ବୁଲବୁଲ ପାରା ମିଶି ଗୋଟିଏ ନକଲି ଜହ୍ନମାମୁଁ ତିଆରି କରି ଟିକି ଚଢ଼େଇ ଘରକୁ ନେଇ ଆସନ୍ତି।
ସାଙ୍ଗମାନେ, ମୋ ପିଲାଙ୍କ ପାଇଁ ତମମାନଙ୍କୁ କେତେ କଷ୍ଟ କରିବାକୁ ପଡୁଛି।
ଆରେ ଟିକି, ତୋ ପିଲା କ'ଣ ଆମ ପିଲା କ'ଣ ଯେ, ଆମେ ତ ଗୋଟିଏ ପରିବାର। ତାପରେ ବି ଆମେ ଜାଣିଛୁ ତ ପିଲାମାନଙ୍କୁ, ସେମାନେ ବହୁତ ଜିଦିଆ। ତାଙ୍କୁ ଯଦି ଆମେ ଜହ୍ନମାମୁଁ ନ ଦେବା, ସେ କାଲି ଘରକୁ ଉଠେଇବେ ପକେଇବେ, ତତେ ଟିକେ ଶାନ୍ତିରେ ବି ନିଶ୍ୱାସ ମରେଇ ଦେବେନି।
ଜାଣିଲୁ କି ଟିକି, ତୁ ଗୋଟେ କାମ କର, ତୁ ଏଇ ନକଲି ଜହ୍ନମାମୁଁକୁ ଗୋଟେ ଜାଗାରେ ଲୁଚେଇକି ରଖିଦେ, ପିଲାମାନଙ୍କୁ ଦେଖେଇବୁନି, ନହେଲେ ସେମାନେ ଜାଣିଦେବେ। ଠିକ୍ 10 ଦିନ ପରେ ଅମାବାସ୍ୟା ଆସୁଛି। ଅମାବାସ୍ୟା ରାତିରେ ତ ଆକାଶରେ ଜହ୍ନମାମୁଁ ଦେଖାଯିବେନି। ଆମେ ସେଇଦିନ କିଛି ଗୋଟେ ବୁଦ୍ଧି ବାହାର କରିକି ପିଲାମାନଙ୍କୁ ଏଇ ନକଲି ଜହ୍ନମାମୁଁ ଦେଇଦେବା, ସେମାନେ ଜାଣିପାରିବେନି। ଠିକ୍ ଅଛି, ମୁଁ ଏଇ ନକଲି ଜହ୍ନମାମୁଁକୁ ଗୋଟେ ଜାଗାରେ ଲୁଚେଇକି ରଖିଦଉଛି।
ଏମିତିରେ କିଛି ଦିନ ବିତି ଯାଇଥାଏ। ଟିକି ଚଢ଼େଇର ପିଲାମାନେ ଟିକି ଚଢ଼େଇକୁ ଜହ୍ନମାମୁଁ କଥା ପଚାରନ୍ତି।
ତମେ ଏତେ ଆଉ ଅଝଟ କରନି, କାଳୁ ଅଙ୍କଲ କହିଛନ୍ତି ନା 10 ଦିନ ପରେ ତମକୁ ଜହ୍ନମାମୁଁ ଆଣିକି ଦେବେ ବୋଲି। ଏବେ ଆଉ 5 ଦିନ ବାକି ଅଛି, ତମେ ଆଉ ଟିକେ 5 ଦିନ ଅପେକ୍ଷା କରିକି ରହିଯାଅ।
ଏମିତିରେ 5 ଦିନ ବିତିଯାଏ। ଅମାବାସ୍ୟା ରାତି ବି ଆସିଯାଇଥାଏ। ଆକାଶରେ ଜହ୍ନମାମୁଁ ବି ଲୁଚି ଯାଇଥାନ୍ତି। ସେହି ସମୟରେ କାଳୁ କାଉ ସେଇ ନକଲି ଜହ୍ନମାମୁଁକୁ ନେଇ ଆସେ। ଅନ୍ଧାର ହେଇଥିବାରୁ କାଳୁ କାଉକୁ ପିଲାମାନେ ଦେଖିପାରନ୍ତିନି।
ମା, ମା, ଆସ ଦେଖିବ, ଆକାଶକୁ ଜହ୍ନମାମୁଁ ଆସିଗଲେଣି। ତମେ ଜଲ୍ଦି ଜହ୍ନମାମୁଁକୁ ଆଣିକି ଆମକୁ ଦିଅ, ଆମେ ଖେଳିବୁ।
ସେହି ସମୟରେ ଟିକି ଚଢ଼େଇ ଆସେ ଆଉ ଗୋଟିଏ ବଡ଼ ରସି ଆଣି ନକଲି ଜହ୍ନମାମୁଁ ଆଡ଼କୁ ଫୋପାଡ଼ି ଦିଏ। ବୁଲବୁଲ ପାରା ସେ ରସିକୁ ନେଇ ନକଲି ଜହ୍ନରେ ବାନ୍ଧିଦିଏ ଆଉ ଟିକି ଚଢ଼େଇ ସେ ରସିକୁ ଟାଣିବାକୁ ଲାଗେ। ତାପରେ ସେମାନେ ନକଲି ଜହ୍ନମାମୁଁକୁ ତଳକୁ ନେଇ ଆସନ୍ତି ଆଉ ଜହ୍ନମାମୁଁକୁ ଦେଖି ପିଲାମାନେ ବହୁତ ଖୁସି ହେଇଯାଆନ୍ତି। ନକଲି ଜହ୍ନମାମୁଁ ସହ ପିଲାମାନେ ବହୁତ ଖେଳିବାକୁ ଲାଗନ୍ତି। ତା ପରଦିନ ସକାଳେ ବୁଲବୁଲ ପାରା ଓ କାଳୁ କାଉ ଟିକି ଚଢ଼େଇର ଘରକୁ ଆସନ୍ତି।
ଆରେ ପିଲେମାନେ, ତମେ ଜହ୍ନମାମୁଁଙ୍କ ସହିତ ସେତିକି ଖେଳିଥାଅ, ଆମକୁ ଦିଅ, ଆମେ ଜହ୍ନମାମୁଁକୁ ତାଙ୍କ ଘରେ ଛାଡ଼ି ଆସିବୁ। ଜହ୍ନମାମୁଁ ଯଦି ଆକାଶରେ ନ ରହିବେ, ତାହେଲେ ରାତିରେ ସବୁଆଡ଼େ ପୁରା ଅନ୍ଧାର ହେଇଯିବ, ଆଉ କୋଉ ପକ୍ଷୀମାନେ କୁଆଡ଼େ ବି ଯାଇ ଆସିପାରିବେନି। ବୁଲବୁଲ ଆଣ୍ଟି, ଆମେ ଆଉ କିଛି ଦିନ ଜହ୍ନମାମୁଁଙ୍କ ସହିତ ଖେଳିବୁ, ତାପରେ ଆମେ ଜହ୍ନମାମୁଁକୁ ତମକୁ ଦେଇଦେବୁ।
ଆରେ ପିଲେମାନେ, ଆମେ ଯଦି ଜହ୍ନମାମୁଁକୁ ଏଠାରେ ଅଧିକ ଦିନ ରଖିବା, ତାହେଲେ ଜହ୍ନମାମୁଁ ତାଙ୍କ ମାଆଙ୍କୁ ମନେ ପକେଇକି ବହୁତ କାନ୍ଦିବେ। ତମେ ଯେମିତି ତମ ମାଆଙ୍କୁ ଛାଡ଼ିକି ରହିପାରିବନି, ଜହ୍ନମାମୁଁ ବି ସେମିତି ତାଙ୍କ ମାଆଙ୍କୁ ଛାଡ଼ିକି ରହିପାରିବେନି। ତମେ କ'ଣ ଚାହୁଁଛ ଜହ୍ନମାମୁଁ ଏଠାରେ ରହିକି କାନ୍ଦନ୍ତୁ ବୋଲି?
ନାଇଁ ଅଙ୍କଲ, ଜହ୍ନମାମୁଁ କାନ୍ଦିଲେ ଆମକୁ ବି ଭଲ ଲାଗିବନି। ଅଙ୍କଲ, ତମେ ଜହ୍ନମାମୁଁକୁ ନେଇଯାଅ, ତାଙ୍କ ଘରକୁ ପଠେଇଦବ। ଜହ୍ନମାମୁଁ, ତମେ ସବୁଦିନ ରାତିରେ ଆସିବ ନା? ଆମେ ଆମ ଘର ସାମ୍ନାରେ ଛିଡ଼ା ହୋଇ ତମକୁ ସବୁଦିନ ଦେଖିବାକୁ ଚାହୁଁଛୁ।
ସମସ୍ତେ ମିଶି ସେଇ ନକଲି ଜହ୍ନମାମୁଁକୁ ନଦୀ ପାଣିରେ ଭସେଇ ଦିଅନ୍ତି। ତାପରେ ପିଲାମାନେ ଖେଳିବାକୁ ପଳେଇ ଯାଆନ୍ତି। ଏମିତି ଏମିତିରେ ରାତି ହେଇଯାଏ। ଆକାଶରେ ବି ଜହ୍ନମାମୁଁ ସମ୍ପୂର୍ଣ୍ଣ ରୂପେ ଦେଖାଯାଉଥାନ୍ତି। ସେ ଜହ୍ନମାମୁଁକୁ ପିଲାମାନେ ଦେଖିବାକୁ ଲାଗନ୍ତି।
ମା, ମା, ଦେଖ ଜହ୍ନମାମୁଁ କେମିତି ଆମକୁ ଚାହିଁଛନ୍ତି। ମା, ଆକାଶରେ ଥିଲାବେଳେ ଜହ୍ନମାମୁଁ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଗୋଟିଏ ମା ତା ପିଲାର ଖୁସି ପାଇଁ କିଛି ବି କରିପାରେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଲୋ ଗୋରୀ, ଦେଖିଲୁ ଦେଖିଲୁ, ସେ ପଞ୍ଜୁରୀ ଭିତରେ ଯୋଉ ଛୁଆଟା ବନ୍ଦୀ ହେଇକି ଅଛି, ସେ ଛୁଆଟା ମୋତେ ଚିହ୍ନିଲା ଚିହ୍ନିଲା ପରି ଲାଗୁଛି। ମୋତେ ଲାଗୁଛି ମୁଁ ଆଗରୁ ସେ ଛୁଆକୁ କୋଉଠି ଦେଖିଛି।
ହେଇଟି କାଳୁ, ଆମେ ଯେବେ ବି ଇଆଡ଼େ ଦାନା ଖୋଜିବା ପାଇଁ ଆସୁଛେ, ତମେ ସବୁବେଳେ ଏଇ କଥା କହୁଛ। ଆଜି ଚାଲ ସେ ପଞ୍ଜୁରୀ ପାଖକୁ ଯାଇକି ଦେଖିବା।
ତାପରେ ଗୋରୀ କାଉ ଆଉ କାଳୁ କାଉ ସେ ପଞ୍ଜୁରୀ ପାଖକୁ ପଳେଇ ଆସନ୍ତି।
ହେଇଟି ଗୋରୀ, ଟିକେ ଭଲସେ ଦେଖିଲୁ, ୟା ମୁହଁଟା ପୁରା ମିନୁ ଚଢ଼େଇ ମୁହଁ ସହିତ ମିଶି ଯାଉନି? ମତେ ତ ଲାଗୁଛି ଗଲା ବର୍ଷ ମିନୁ ଚଢ଼େଇର ଯୋଉ ଛୁଆଟା ହଜି ଯାଇଥିଲା, ଇଏ ସେଇ ବୋଧେ।
ହେଇଟି କାଳୁ, ମତେ ବି ସେମିତି ଲାଗୁଛି। ୟା ମୁହଁ ତ ପୁରା ମିନୁ ଚଢ଼େଇ ମୁହଁ ସହିତ ମିଶି ଯାଉଛି। ତମେ ଗୋଟେ କାମ କଲ, ସେ ଛୁଆକୁ ଟିକେ ଦେଖିଆ ପଚାରିଲ ସେ କ'ଣ କହୁଛି।
ଆରେ କୁନି ପୁଅ, ତୁ କେବେଠୁ ଏ ପଞ୍ଜୁରୀ ଭିତରେ ବନ୍ଦୀ ହେଇକି ଅଛୁ?
ବନ୍ଦୀ ହେଇକି? ମୁଁ ତ କାହିଁ ଜାଣିନି ବନ୍ଦୀ ହେଇକି ଅଛି ବୋଲି। ଏଇଟା ତ ମୋ ଘର। ମତେ ଏଇଠି ଖାଇବା ପାଇଁ ଦାନା ମିଳୁଛି ଆଉ ପିଇବା ପାଇଁ ବି ପାଣି ମିଳୁଛି। ମୁଁ ତ ଏଇଠାରେ ବହୁତ ଦିନରୁ ଅଛି।
ଆରେ କୁନି ପୁଅ, ଏଇ ଦାନା ଆଉ ପାଣି କ'ଣ ଜୀବନ? ଏ ଦୁନିଆରେ ବହୁତ କିଛି ଅଛି। ତୁ ପଞ୍ଜୁରୀ ଭିତରେ ବନ୍ଦୀ ହେଇ ଅଛୁ ନା, ସେଥିପାଇଁ ତୁ କିଛି ବି ଜାଣିପାରିନୁ।
ଅଙ୍କଲ, ତମେ କୋଉ ଦୁନିଆ କଥା କହୁଛ, ମୁଁ କିଛି ବି ବୁଝିପାରୁନି। ମୋ ଘର ତ ଏଇଟା, ମୁଁ ଏଇଠି ରହୁଛି ଆଉ ଏଇଟା ମୋ ଦୁନିଆ। ହେଇଟି କାଳୁ, ମତେ ଲାଗୁଛି ଏ ବାହାର ଦୁନିଆ କିଛି ବି ଦେଖିନି। ବହୁତ ଦିନ ହେଲାଣି ବୋଧେ ଏ ପଞ୍ଜୁରୀ ଭିତରେ ଏ ବନ୍ଦୀ ହେଇ ଅଛି, ସେଇଥିପାଇଁ ଇଏ ଏମିତି କହୁଛି। ହେଇଟି କାଳୁ, ଚାଲ ଆମେ ଏଠାରୁ ପଳେଇବା। ଦେଖ, ସିଆଡ଼ୁ ଗୋଟେ ମଣିଷ ଆସିଲା ପରି ଲାଗୁଛି।
ଆଲୋ ହଁ ଗୋରୀ, ସିଆଡ଼ୁ ଗୋଟେ ମଣିଷଟା ଆସୁଛି। ଚାଲ ଆମେ ଜଲ୍ଦି ପଳେଇବା।
ତାପରେ ଗୋରୀ କାଉ ଓ କାଳୁ କାଉ ସେଠାରୁ ପଳେଇ ଯାଆନ୍ତି। ସେମାନେ ନିଜ ଘରକୁ ନ ଯାଇ ମିନୁ ଚଢ଼େଇ ପାଖକୁ ପଳେଇ ଯାଆନ୍ତି।
ମିନୁ, ତତେ ଗୋଟେ କଥା କହିବାର ଅଛି ତ, ସେଇଥିପାଇଁ ତୋ ପାଖକୁ ଆମେ ପଳେଇ ଆସିଛୁ। ଆମେ ଗୋରୀର ମୋର ସବୁଦିନ ମଣିଷମାନେ ରହୁଥିବା ଗାଁ ପାଖକୁ ଦାନା ଖୋଜିବା ପାଇଁ ଯାଉ। ସେଠେଇ ଦେଖିଲି ଗୋଟେ ଚଢ଼େଇ ଛୁଆଟେ ପଞ୍ଜୁରୀ ଭିତରେ ବନ୍ଦୀ ହେଇ ଅଛି, ଆଉ ସେ ଚଢ଼େଇ ଛୁଆଟି ଅବିକଳ ତୋ ଭଳିଆ ଦେଖାଯାଉଛି। ମତେ ଲାଗୁଛି ଗଲା ବର୍ଷ ବାତ୍ୟାରେ ତୋ ଛୁଆଟି ଯୋଉ ହଜି ଯାଇଥିଲା, ସିଏ ସେଇ ଛୁଆ ବୋଧେ।
କାଳୁ ଭାଇ, ତମେ ଇଏ କ'ଣ କହୁଛ? ସେ ଚଢ଼େଇ ଛୁଆଟା କ'ଣ ସତରେ ଦେଖିବାକୁ ମୋ ଭଳିଆ?
ଆରେ ହଁ ପରା ମିନୁ, ସେ ଦେଖିବାକୁ ଅବିକଳ ତୋ ଭଳିଆ। ମତେ ଲାଗୁଛି ତୋ ଯୋଉ ଛୁଆଟା ହଜି ଯାଇଥିଲା, ସିଏ ସେଇ ଛୁଆ ବୋଧେ।
ତମେ ଜାଣିନ କାଳୁ ଭାଇ, ମୋ ପୁଅ କୁକୁ ମୋ ଠାରୁ ଅଲଗା ହେବା ଦିନଠାରୁ ମୁଁ କେମିତି ମରି ମରି ବଞ୍ଚୁଛି। ମତେ ତ ସବୁବେଳେ ଲାଗୁଛି ମୋ ପୁଅ କୁକୁ କୋଉଠିକି ଖେଳିବା ପାଇଁ ଯାଇଛି ଆଉ ସେ ମୋ ପାଖକୁ ଫେରି ଆସିବ।
ଆରେ ମିନୁ, ତୁ ଏମିତି କାନ୍ଦୁଛୁ କ'ଣ ଯେ? ତୁ ଜମାରୁ ବି କାନ୍ଦେନି। ଆମେ ତତେ କାଲି ଆମ ସାଙ୍ଗରେ ସେଇଠିକି ନେଇଯିବୁ। ସେ ଯଦି ତୋ ଛୁଆ ହେଇଥିବ, ଭଗବାନ ତୋ ଛୁଆକୁ ତତେ ନିଶ୍ଚୟ ଫେରେଇ ଦେବେ।
ହଁ କାଳୁ ଭାଇ, ଭଗବାନ କରନ୍ତୁ କି ସେ ମୋ ପୁଅ କୁକୁ ହେଇଥାଉ। କାଳୁ ଭାଇ, ତମେ କାଲି ମତେ ତମ ସାଙ୍ଗରେ ସେଇ ଜାଗାକୁ ନେଇଯିବ।
ତାପରେ କାଳୁ କାଉ ଓ ଗୋରୀ କାଉ ନିଜ ବସାକୁ ପଳେଇ ଯାଆନ୍ତି।
ହେଇଟି କାଳୁ, ଦେଖିଲଟି ମିନୁ ଚଢ଼େଇ କେମିତି କାନ୍ଦୁଥିଲା। ଭଗବାନ କରନ୍ତୁ କି ସେ ଛୁଆଟା ମିନୁ ଚଢ଼େଇର ହେଇଥାଉ, ନହେଲେ ମିନୁ ଚଢ଼େଇ ତ କାନ୍ଦି କାନ୍ଦି ମରିଯିବ।
ହଁ ଗୋରୀ, ଆମେ ତ ଆମ କର୍ତ୍ତବ୍ୟ କରୁଛେ। ତୁ ଟିକେ ଭାବିଲୁ, ଯଦି ସେ ଛୁଆଟା ମିନୁ ଚଢ଼େଇର ହେଇଥିବ, ତାହେଲେ ମା ଆଉ ପୁଅଙ୍କୁ ନୂଆ ଜୀବନ ଗୋଟେ ମିଳିଯିବ।
ତାପରେ ରାତି ହେଇଯାଏ। ମିନୁ ଚଢ଼େଇକୁ ନିଦ ବି ହେଉନଥାଏ। ମିନୁ ଚଢ଼େଇର ଖାଲି ତା ପୁଅ କୁକୁ କଥା ମନେ ପଡ଼ୁଥାଏ। କେମିତି ରାତି ପାହିବ, ସେ ଗୋରୀ କାଉ ଓ କାଳୁ କାଉଙ୍କୁ ନେଇ ତା ପୁଅ କୁକୁ ପାଖକୁ ଯିବ। ରାତି ପାହି ଗୋଟିଏ ସୁନ୍ଦର ସକାଳ ହେଇଯାଏ। ମିନୁ ଚଢ଼େଇ ଗୋରୀ କାଉ ଓ କାଳୁ କାଉ ପାଖକୁ ପଳେଇଯାଏ।
ଆରେ ମିନୁ ଚଢ଼େଇ, ତୁ ଆସିଗଲୁ ଭଲ ହେଲା। ଆମେ ବି ଏବେ ଗୋରୀର ମୋର ବାହାରୁଥିଲୁ ତୋ ପାଖକୁ ଯିବା ପାଇଁ।
କାଳୁ ଭାଇ, ମୁଁ ଆଉ ଜମା ଅପେକ୍ଷା କରିପାରିଲିନି, ସେଥିପାଇଁ ତମ ପାଖକୁ ପଳେଇ ଆସିଲି। ଚାଲ କାଳୁ ଭାଇ, ଜଲ୍ଦି ଆମେ ଯିବା ମୋ ପୁଅ କୁକୁ ପାଖକୁ।
ଦେଖେ ମିନୁ, ମୁଁ ସବୁବେଳେ ତୋର ଭଲ ଚିନ୍ତା କରି ଆସୁଛି। ସେ ଯଦି ତୋ ପୁଅ କୁକୁ ହେଇନଥିବ, ତାହେଲେ ତୁ ମତେ ଖରାପ ଭାବିବୁନି।
ନାଇଁ କାଳୁ ଭାଇ, ତମେ ତ ମୋର ସବୁବେଳେ ଭଲ ଚିନ୍ତା କରୁଛ। କାଳୁ ଭାଇ, ତମେ କେମିତି ଠାକୁରଙ୍କୁ ଡାକ କି ସେ ମୋ ପୁଅ କୁକୁ ହେଇଥାଉ। ହଉ କାଳୁ ଭାଇ, ଚାଲ ଜଲ୍ଦି ଯିବା, ମୁଁ ଆଉ ଅପେକ୍ଷା କରିପାରୁନି।
ତାପରେ ତିନି ଜଣ ଯାକ ମିଶି କୁକୁ ପାଖକୁ ପଳେଇ ଯାଆନ୍ତି।
ଦେଖେ ମିନୁ, ଏଇ ଛୁଆକୁ। ମୁଁ ତତେ ଏଇ ଛୁଆ କଥା ହିଁ କହୁଥିଲି।
ହଁ କାଳୁ ଭାଇ, ଇଏ ମୋ ପୁଅ କୁକୁ। ମୁଁ ମୋ ପୁଅକୁ ଠିକ ଚିହ୍ନି ପାରୁଛି।
ଜାଇଁଲୁ ମିନୁ, ଭଗବାନ ତୋ ଡାକ ଶୁଣିଛନ୍ତି। ତୁ ଏବେ ତୋ ପୁଅ ସହିତ କଥା ହୋ।
ମୋ ଧନ, ମୋ ପୁଅ କୁକୁ, ତୁ ଏ ପଞ୍ଜୁରୀ ଭିତରକୁ କେମିତି ଆସିଲୁ? ତମେ କିଏ? ମୁଁ ତ ତମକୁ ଚିହ୍ନିନି। ମୁଁ ତମକୁ ତ ପ୍ରଥମ ଥର ପାଇଁ ଦେଖୁଛି। ପୁଅ କୁକୁ, ମୁଁ ତୋ ମା। ତୁ ଯେବେ ବହୁତ ଛୋଟଟେ ହେଇଥିଲୁ, ସେତେବେଳେ ଜୋରରେ ପବନ ବୋହିବା କାରଣରୁ ତୁ ମୋ ଠାରୁ ଅଲଗା ହେଇଯାଇଥିଲୁ। ପୁଅ କୁକୁ, ତୁ ମନେ ପକେଇବାକୁ ଚେଷ୍ଟା କର। ମୁଁ ତତେ ଛୋଟବେଳେ ନଦୀ ଆଡ଼େ ସବୁବେଳେ ବୁଲିବାକୁ ନିଏ ଆଉ ମିଠା ମିଠା ଫଳ ବି ତତେ ଆଣିକି ଖାଇବାକୁ ଦିଏ। ତୁ ମୋ ପୁଅ, ମୁଁ ତୋର ମା। ମା, ମା, ମୋର ସବୁ ମନେ ପଡ଼ିଯାଉଛି ମା। ସେ ନଦୀ କୂଳରେ ଆମ ଘର। ତମର ମୋର ଦାନା ପାଇଁ ଯାଇଥିଲେ। ସେଇ ସମୟରେ ଜୋରରେ ପବନ ହଉଥିଲା ଆଉ ମୁଁ ଆଖି ଖୋଲିଲା ବେଳକୁ ମୁଁ ଏ ପଞ୍ଜୁରୀ ଭିତରେ ଥିଲି।
ସେମାନେ ଏମିତି କଥା ହେଉଥାନ୍ତି। ସେହି ସମୟରେ କୁକୁକୁ ବନ୍ଦୀ କରି ରଖିଥିବା କୃଷକଟି ସେଠାକୁ ପଳେଇ ଆସେ।
କୃଷକ ଭାଇ, ଇଏ ମୋ ପୁଅ, ମୁଁ ତାର ମା। ବହୁତ ଦିନ ପୂର୍ବରୁ ମୋ ପୁଅ ମୋ ଠାରୁ ଅଲଗା ହେଇଯାଇଥିଲା। ମୁଁ ତାକୁ ନବା ପାଇଁ ଆସିଛି। ଦୟାକରି ମୋ ପୁଅକୁ ମତେ ଫେରେଇ ଦିଅ।
ଏ ଚଢ଼େଇ, ମୁଁ ଆକୁ ଛାଡ଼ି ପାରିବିନି। ମୁଁ ଆକୁ ବହୁତ ଖୁସିରେ ରଖିଛି। ଆକୁ ସବୁଦିନ ଦାନା ପାଣି ବି ଖାଇବା ପାଇଁ ଦଉଛି, ଆଉ ମୋ ପୁଅ ବି ସବୁଦିନ ୟା ସହିତ ଖେଳୁଛି। ତୁ ଏଠାରୁ ଚାଲିଯା।
କୃଷକ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋ ପୁଅକୁ ଦାନା ପାଣି ଦେଇ ବଞ୍ଚେଇକି ରଖିଛ। ହେଲେ କୃଷକ ଭାଇ, ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି। ଦୟାକରି ମୋ ପୁଅକୁ ଛାଡ଼ି ଦିଅ।
ଜାଇଁଲୁ ମିନୁ, ଏ କୃଷକ ଜମା ମାନିବନି। ଚାଲ, ଆମେ ଆଜି ପଳେଇବା। କାଲି ଏ କୃଷକ ନଥିଲା ବେଳେ ଆମେ ଆସିକି କୁକୁକୁ ନେଇଯିବା।
ତାପରେ ତିନି ଜଣ ଯାକ ସେଠାରୁ ପଳେଇ ଯାଆନ୍ତି।
ମିନୁ, ତୁ ଜମାରୁ ବି ବ୍ୟସ୍ତ ହୋନି। ଆମେ କାଲି ପୁଣି ସେଇଠିକି ଯିବା, କୁକୁକୁ ସେ ପଞ୍ଜୁରୀରୁ ବାହାର କରି ନେଇ ଆସିବା।
ତାପରେ ଗୋରୀ କାଉ ଓ କାଳୁ କାଉ ସେଠାରୁ ପଳେଇ ଯାଆନ୍ତି। ସେହିଦିନ ରାତିରେ କୃଷକଟି ତା ପୁଅ ସହ ଶୋଇଥାଏ। ଅଚାନକ ଗୋଟେ ଭୟଙ୍କର ସ୍ୱପ୍ନ ଦେଖେ। ତା ପୁଅକୁ ଦୁଇ ଜଣ ଭୂତ ଗୋଟେ ପଞ୍ଜୁରୀ ଭିତରେ ବନ୍ଦୀ କରି ରଖିଛନ୍ତି। ସେ କୃଷକଟି ବହୁତ ଡରିଯାଏ ଓ ନିଷ୍ପତ୍ତି ନିଏ, ରାତି ପାହିଲେ ଚଢ଼େଇ ଛୁଆଟିକୁ ସେ ପଞ୍ଜୁରୀରୁ ମୁକ୍ତ କରିଦବ। ତାପରେ ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ। ମିନୁ ଚଢ଼େଇ ଗୋରୀ କାଉ ଓ କାଳୁ କାଉକୁ ନେଇ କୁକୁ ପାଖକୁ ବାହାରିଯାଏ।
ଚଢ଼େଇ, ତୁ ମୋତେ କ୍ଷମା କରିଦେ। ମୁଁ ମୋ ନିଜ ଖୁସି ପାଇଁ ତୋ ଛୁଆକୁ ବନ୍ଦୀ କରି ରଖିଥିଲି। ଆଜି ତୋ ଛୁଆକୁ ମୁଁ ତୋତେ ଫେରେଇ ଦଉଛି।
ତମକୁ ବହୁତ ବହୁତ ଧନ୍ୟବାଦ କୃଷକ ଭାଇ। ତମ ପାଇଁ ଆଜି ମୋ ପୁଅକୁ ମୁଁ ଫେରି ପାଇଛି।
ତାପରେ କୃଷକଟି କୁକୁକୁ ପଞ୍ଜୁରୀରୁ ବାହାର କରିଦିଏ। ମିନୁ ଚଢ଼େଇ ନିଜ ପୁଅ କୁକୁକୁ ନେଇ ନିଜ ବସାକୁ ଫେରିଯାଏ। ତା ପରଠାରୁ ମିନୁ ଚଢ଼େଇ କୁକୁର ବହୁତ ଯତ୍ନ ନିଏ। ମା ପୁଅ ଦୁଇ ଜଣ ବହୁତ ଖୁସିରେ ରହିବାକୁ ଲାଗନ୍ତି।